କାହ୍ନାର ଅତି ପ୍ରିୟ ଜଣେ ପୀତାମ୍ବର ବାବୁ ପ୍ରିୟ ବନ୍ଧୁ, ଯାହା ସେ ଆଉ ଧୈର୍ଯ୍ୟ ଧରି ପାରିଲେନି, ସେ ଅତି ବେଧୈର୍ଯ୍ୟ
ଅଧୈର୍ଯ୍ୟ ହେଇ ବସି ଉଠି ଆସିଲା।
ଯାହା ହଉ, ଆଉ ସେ ଭୟ ଧରି ପାରିଲେନି। ଅତି ସେ କେତେବେଳେ କୋଉଠୁ ବସ ହଉଛନ୍ତି ମୁଁ ଜାଣିନି। ମୁଁ ଭାବିଲି ମୋ ପାଇଁ ଆଇଲା ବୋଲି, ଦେଖିଲା ବେଳକୁ ମତେ କହୁଛି ସେ କାହ୍ନାକୁ ଦବ।
ଆଉ ପୀତାମ୍ବର ବାବୁଙ୍କର ସମସ୍ତ ମନୋଭୀଷ୍ଟ ପ୍ରଭୁ ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ, ତାଙ୍କର ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ, ତାଙ୍କର ସମସ୍ତ ମନୋଭୀଷ୍ଟ ପୂର୍ଣ୍ଣ କରି ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏତିକି ପ୍ରଭୁ ଜଗତ ଜନନୀ ଜଗତ ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ମୋର ନିବେଦନ।
ଜବର ବେପାର ଚାଲୁ।
ଆଜି କଣ ହେଇଥିଲା? କନ୍ୟା ସନ୍ତାନଟି ଜନ୍ମ ନେଇଯାଇଛି। ଲକ୍ଷ୍ୟ ଦେବ ପଣ୍ଡିତ ବର୍ଗେ, ଆଜି ଦେବଦେବ ମହାଦେବଙ୍କର ଉଦରରେ ସୁନ୍ଦରୀ ନର୍ମଦା ଗର୍ଭରେ ଆଜି କଣ ହୋଇଛି? ଗୋଟିଏ କନ୍ୟା ସନ୍ତାନଟି ଜନ୍ମ ନେଇଯାଇଛି। କନ୍ୟା ସନ୍ତାନ ଜନ୍ମ ନେଇ ସାରିଲା ପରେ ତାର 21 ଦିନ ପରେ ତାର ନାମକରଣ ହୋଇଛି ଏବଂ ତାର ନାମ ଆଜି କଣ ଦିଆଯାଇଛି? ତାର ନାମ କାବେରୀ ଦିଆଯାଇଛି। କାବେରୀ ବୋଲି ତାର ଆଜି ନାମକରଣ କରାଯାଇଛି। ଦିନକର ଘଟଣା କଣ ଘଟିଛି? ଆଜି ଦେବଦେବ ମହାଦେବ ଆଉ ସୁନ୍ଦରୀ ନର୍ମଦା ଗୋଟେ ଉଦ୍ୟାନରେ ଆଜି କଣ କରୁଛନ୍ତି ନା ପ୍ରେମରେ ବାର୍ତ୍ତାଳାପ କରୁଛନ୍ତି। ଠିକ ସେଇ ସମୟ ତାଙ୍କ କୋଳରେ କିଏ ନା କନ୍ୟା ସନ୍ତାନ ଯୋଉ କାବେରୀ ଆଜି କଣ ଅଛି ଏବଂ ସିଏ ଦେବଦେବ ମହାଦେବଙ୍କୁ ବାପା କହି ବାପା କୋଳକୁ ଡେଇଁ ପଡି ଏବଂ ମା କହି ନର୍ମଦା କୋଳକୁ ଡେଇଁ ପଡୁଛି। ହଠାତ୍ ଏଇ ସମୟରେ ଦୃଷ୍ଟିଗୋଚର ହେଇଛି ଦେବର୍ଷି ନାରଦଙ୍କର। ଦେବର୍ଷି ନାରଦ ଆକାଶ ମାର୍ଗ ଦେଇ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ଆଜି ନଜର ପଡିଗଲା କୋଉଠି ନା ମର୍ତ୍ତ୍ୟପୁରରେ ଦେବଦେବ ମହାଦେବଙ୍କ ଉପରେ। କହିଲେ ଯେ ହେ, ଯାହା ହଉ ଭଲ କଳିଟିଏ ମୁଁ ସୃଷ୍ଟି କରିକିରି ଆସିଥିଲି, ଆଉ ଇଏ ଆସି ଗଛ ହେଇ ଫୁଲ ହେଇ ଆସି ଫଳ ଧରିଲେଣି। ତାହେଲେ ଗୋଟେ ଭଲ ଖଞ୍ଜ ଲାଗିଥିଲା, ଆର ଗୋଟେ ମୀମାଂସା ଟିକେ କରିଦବା, ଟିକେ ମା ପାର୍ବତୀଙ୍କ କାନରେ ଏ କଥାଟା ପକେଇଦବା। ଏଇ କଥାକୁ ଚିନ୍ତା କରି ଆଜି ଦେବର୍ଷି ନାରଦ ଆଜି କଣ କଲେ? ପଳେଇଲେ ମାଙ୍କ ପାଖ। କଣ କଲେ?
ଚାଲିଛନ୍ତି କେମିତି?
ଏ ସମୟ ବିଧି ଶିଷ୍ୟ କୈଳାସପୁରେ ହେଲେ ପ୍ରବେଶ। ଏ ସମୟ ବିଧି ଶିଷ୍ୟ କୈଳାସପୁରେ ହେଲେ ପ୍ରବେଶ। ଏ ସମୟ ବିଧି ଶିଷ୍ୟ ଅପନେ ପାଦେ ପ୍ରଣିପାତ କରି, ବୋଇଲେ କାହାନ୍ତି ସେ ଦାସ। ଏ ସମୟ ବିଧି ଶିଷ୍ୟ କୈଳାସପୁରେ ହେଲେ ପ୍ରବେଶ। ଏଇ ସମୟରେ କଣ କରୁଛନ୍ତି ନାରଦ? ଦେବର୍ଷି ନାରଦ ବୀଣା ବାଦନ କରି କରି ଆଜି ଯାଇ ମା ପାର୍ବତୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ନାରାୟଣ ନାରାୟଣ ନାରାୟଣ। ମା, ମୋର ପ୍ରଣାମ ଗ୍ରହଣ କର।
ଆରେ ଦେବର୍ଷି ନାରଦ, ତୁ କୁଆଡେ ଯାଇଥିଲୁ?
ଏଇ ବାଟ ଦେଇକି ଯାଉଥିଲି ମା, କାହିଁ ଟିକେ ମନ ହେଲା, ମାକୁ ମୁଁ ଦେଖିନି ବହୁତ ଦିନ ହେଲା, ତେଣୁ ଟିକେ ସେଇଥିପାଇଁ ଇଆଡ଼େ ଚାଲି ଆଇଲି ଟିକେ।
ଭଲ କଲୁ, ଭଲ କଲୁ। ମଝିରେ ମଝିରେ ଏମିତି ଆସିବୁ ନା ଆଉ। ଆଉ ବାପା ମାଙ୍କ ତାକୁ ଯଦି ନ ଦର୍ଶନ କରିବୁ ତାହେଲେ କେମିତି ହବ? କାହାକୁ ଖୋଜୁଛୁ ନାରଦ? ତୁ ଏମିତି ଏପଟ ସେପଟ ହେଇ କାହିଁ ଖୋଜୁଛୁ କାହାକୁ?
ମା, ମୁଁ ତ ଆପଣଙ୍କୁ ବି ଦେଖୁଛି।
ହଁ।
ଆଉ ବାବା?
ବାପା କଣ ଅଛନ୍ତି? ବାପା ପରା କେତେ ବର୍ଷ ହେଲାଣି ଯାଇକିରି ତପସ୍ୟା କରୁଛନ୍ତି। ତୁ କଣ ତୋ ବାପା କଥା ଜାଣିନୁ? ସିଏ ଯଦି ଯୋଗରେ ବସିଯାଆନ୍ତି, କଳ୍ପ କଳ୍ପ ସେମିତି ଯୋଗରେ ବସିଥିବେ। ତେଣୁକରି ସିଏ ଯାଇଛନ୍ତି ହଟକେଶ୍ୱରରେ ଯୋଗ କରୁଛନ୍ତି, ମତେ କହିକିରି ଯାଇଛନ୍ତି।
ସେ ତପସ୍ୟାକୁ ପଳେଇଗଲେଣି କେତେ ବର୍ଷ ହେଲା?
ସେ ନିହାତି
ତମେ ପିଲା ଛୁଆ ନେଇ ଆଜିକାଲି ବଜାରରେ ସେ କେମିତି ଚଳୁଛ?
ହଁ, ସେ କଥା କୁହନା।
କଣ ହେଇଛି କହୁନା?
ସେ କଥା କୁହନା।
ଯଦି କହ।
ଡାଲି ଯେତେ ରେଟ୍ ହେଲାଣି ତ ଖାଇ ହଉନି।
ଦେଇକି ଗଲାବେଳେ ଦେଇ ଯାଇଥିଲେ କିଲେ ଡାଲି।
କିଲେ ଡାଲି, ଦିଟା ହାଳି।
କଣ କଣ ଇଏ ବଡ଼ ପରିବାର, ଗଣେଶ କାର୍ତ୍ତିକାକୁ ଗଣେଶକୁ ତ ଏକା ନଥିବ।
ଗଣେଶକୁ ତ ସବୁ ନଗଦ, ତୁ ଦିନକୁ ଚାରିଟା କୁରକୁରି ମାଗୁଛି।
କିଲେ ଡାଲି ଇଏ। ଆଚ୍ଛା ହଉ ମା, ତମେ କହୁଛ ପ୍ରଭୁ ଯାଇଛନ୍ତି, ପିତା ଯାଇଛନ୍ତି ତପସ୍ୟା ଆଉ ମୁଁ ବାଟରେ ଆଇଲା ବେଳକୁ ଏଇଟା କଥା କଣ ଦେଖିଲି?
ତପସ୍ୟାକୁ ଯାଇଛନ୍ତି। କଣ ଦେଖିଲୁ ନାରଦ, କଣ ଦେଖିଲୁ?
ମା, ତମେ ବିଶ୍ୱାସ କରିବ କି ନ କରିବ ସେ କଥା ମୁଁ ଜାଣୁନି, କିନ୍ତୁ ବାଟରେ ମୁଁ ଦେଖିଥିଲି।
କଣ ଦେଖିଲୁ ତୁ ତ କହିବୁ ନା।
ଆସୁଥିବା ବାଟରେ ଜାଣ
କନ୍ୟା ଧରି ସେ ପଞ୍ଚାନନ, ଆସୁଥିବା ବାଟରେ ଜାଣ କନ୍ୟା ସୁନ୍ଦରୀ କୋଳକୁ ଦିଅନ୍ତି ଆଣନ୍ତି, ସୁନ୍ଦରୀ କୋଳକୁ ଆନନ୍ଦରେ ହୋଇ ସେ ହସ ହସ। ଏ ସମୟ ବିଧି ଶିଷ୍ୟ କୈଳାସପୁରେ।
ଜାଣ ମା, ମୁଁ ଆକାଶ ମାର୍ଗରେ ଚାଲି ଯାଉଥିଲି।
ପାଖାପାଖି ହେଇଛି। ପୁଣି ତାଙ୍କ ପାଖରେ ଗୋଟେ କୁନି ପିଲାଟିଏ ମୁଁ ଦେଖିଲି।
କଣ କହୁଛୁ ନାରଦ ତୁ?
ସେ ନାରୀ ପିତାଙ୍କ କୋଳକୁ ଦେଇ ଯାଉଛି ସେ ପିଲାଟିକୁ, ପୁଣି ପ୍ରଭୁ ଦେଇ ଯାଉଛନ୍ତି ସେ ନାରୀକି ସେ ପିଲାଟାକୁ। ତାଙ୍କ ଭିତରେ ଆନନ୍ଦ ଦେଖିବ କଣ ହସ ଖୁସି।
ନାରଦ, ମୁଁ ତୋ ଠାରୁ ପଦେ କଥା ଶୁଣିବା ପାଇଁ ଚାହୁଁନି ନାରଦ।
ମୁଁ ଆସିଛି ଦେବ ଦେବ ମହାଦେବ ପିତା ଯାଇକିରି ସାରେ ବୋଧେ।
ତୋ ଠାରୁ ମୁଁ ଆଉ ପଦେ କଥା ଶୁଣିବାକୁ ଚାହୁଁନି ନାରଦ।
କହିଛନ୍ତି ମୁଁ ଯାଉଛି ତପସ୍ୟା, ସାରେ ବାହା ହେଇକିରି ଘର ସଂସାର କଲେଣି ମା।
ଏ ତ ସବୁ ଦେବଙ୍କ କୂଟ।
ମହାଦେବ ସେ ଭୋଳାନାଥ।
ଏ ତ
ମହାଦେବ ସେ ଭୋଳାନାଥ।
ବାର ନାରୀ ପ୍ରେମେ ମର୍ତ୍ତ୍ୟପୁରେ ରହି
ନାରୀ ପ୍ରେମେ ମର୍ତ୍ତ୍ୟପୁରେ ରହି
ଘର ସଂସାର କଲେଣି ଏ ସମୟ କୈଳାସ।
ଘରେ ଜାଣେ ମା, ଇଏ ସବୁ ହଉଛି ଦେବତା ମାନଙ୍କର କୂଟ ଚକ୍ରାନ୍ତ। ଇଏ କେବଳ ପ୍ରଭୁକୁ ପଠେଇଛନ୍ତି ତାକୁ ଚକ୍ରାନ୍ତ କରିକି, ନହେଲେ ପ୍ରଭୁ ଭଳିଆ ଲୋକ ସିଏ ହଉଛନ୍ତି ନିର୍ମାୟା ଲୋକ।
ନାରଦ, ତୁ ଯୋଉ କଥା କହୁଛୁ ନା, ମୁଁ ଯଦି ଏବେ ଚାହିଁବି ସମଗ୍ର ସ୍ୱର୍ଗପୁରକୁ ଆଜି ଜାଳିଦେବି କ୍ରୋଧରେ। ତୁ ଯଦି ସତ୍ୟ ମତେ ଦେଖେଇଦେବୁ, ତାହେଲେ ମୁଁ ଆଜି କ୍ରୋଧରେ ସବୁ ସ୍ୱର୍ଗପୁରକୁ ଆଜି ଜାଳିଦେବି ନିମିଷକ ମଧ୍ୟରେ।
ଦେବତା ମାନେ ଏ ନାଟକ କରୁଛନ୍ତି ସବୁ, ଗୋଟେ ଘରଟାକୁ ସଂସାରଟାକୁ ଉଚ୍ଛନ୍ନ କରିଛନ୍ତି।
ଚାଲେ ଯିବା ଦେବତା ମାନଙ୍କ ପାଖକୁ।
ମୁଁ ଯିବିନି ମା, ମୁଁ ଗଲେ ଅଡୁଆ ହେଇଯିବ। ତମେ ଯାଇ ପଚାର ସତ କି ମିଛ, ଦେଖିବା କଣ ହଉଛି।
ଲକ୍ଷ୍ୟ ଦେବ ପଣ୍ଡିତ ମଣ୍ଡଳୀ, ଆଜି ମା ପାର୍ବତୀ ଆଜି କ୍ରୋଧାନ୍ୱିତ ହୋଇ ଆଜି କଣ କରିଛନ୍ତି ନା ଆଜି ସ୍ୱର୍ଗପୁରକୁ ଆଗମନ କରିଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜି ଦେବରାଜ ଇନ୍ଦ୍ରଙ୍କ ପାଖରେ, ଦେବରାଜ ଇନ୍ଦ୍ରଙ୍କୁ ଡାକିଛନ୍ତି, ହେ ଦେବରାଜ ଇନ୍ଦ୍ର।
ଇଏ ମା।
ଇଏ ଦେବରାଜେନ୍ଦ୍ର।
ମା।
ଦେବରାଜେନ୍ଦ୍ର।
କଣ ହେଲା?
ଦେବଗଣ ମାନେ ବହୁତ ଆନନ୍ଦ ପ୍ରମୋଦରେ ଅଛ।
ମା ନମସ୍କାର ମା।
ହଁ, ଆନନ୍ଦ ପ୍ରମୋଦରେ ଅଛ, କିନ୍ତୁ ମୋ ଘର ଦ୍ୱାର ମୋ ସଂସାର, ମୋ ପିଲା ଛୁଆ କେମିତି ରହିବେ?
କଣ ହେଇଛି?
କଣ କେମିତି ରହିବେ?
ମା, ଆପଣଙ୍କର ହେଇଛି କଣ? ଆପଣ ଏତେ
ପଚାରୁଛନ୍ତି? ଆଉ ସବୁ ନାଟର ଗୋବର୍ଦ୍ଧନ କରିଛ, ସବୁ କୂଟ ଚକ୍ରାନ୍ତ ତୁମେ କରିଛ।
କଣ ହେଇଛି କଣ ଜାଣିବ?
ମୁଁ କଣ କରିଛି ମା? ମୁଁ ତ କିଛି ଜାଣିନି।
ମୋ ସ୍ୱାମୀ କାହାନ୍ତି?
ତୋ ସ୍ୱାମୀଙ୍କ କଥା କହୁଛନ୍ତି? ହଉ ମା, ପ୍ରଭୁ ତ ତପସ୍ୟାରେ ଥିବେ।
ମିଛ କହୁଛ, ମିଛ।
ମୁଁ ମିଛ କହୁନି ମା।
କହିଲେ କଣ ନା ହଟକେଶ୍ୱର ତପସ୍ୟା କରିବା ପାଇଁ ଯାଇଛନ୍ତି। ମର୍ତ୍ତ୍ୟପୁରରେ ଗୋଟେ ନାରୀ ସାଙ୍ଗରେ ସେ ପ୍ରେମାଳାପ କରି ଗୋଟେ ସନ୍ତାନ ଧରିକି ସେ ଅଛନ୍ତି।
କଣ କହୁଛନ୍ତି ମା?
ମୋ ଗଣେଶ ଭଳିଆ ପୁଅ, କାର୍ତ୍ତିକ ଭଳିଆ ପୁଅ, ମୋ ସଂସାର କଣ ହବ? ଶୁଣ, ମୁଁ ଯଦି କ୍ରୋଧାନ୍ୱିତ ହେବି, ସ୍ୱର୍ଗପୁରକୁ ଜାଳି ପଡି ଧ୍ୱଂସ କରିବି।
ହେ ମା, ତମେ ଏମିତି ଆଉ ଆମ ଦେବ ସମାଜକୁ ଆଉ ତମେ ଅଭିଶାପ ଦିଅ ନା।
ଚିହ୍ନିଚଟି ମତେ?
ଆମେ ଜାଣି ସାରିଲୁଣି।
ଏଇ ସମୟରେ ଆଜି
ଆମର ଟିକେ ଡାକ୍ତର ଭୁଲ ହେଇଯାଇଛି।
ଦେବରାଜ ଇନ୍ଦ୍ର ଆଜି କଣ କରିଛନ୍ତି? ମାଙ୍କୁ ସାନ୍ତ୍ୱନାମୂଳକ ବାକ୍ୟ ଦେଇ ଆଜି କଣ କରିଛନ୍ତି ନା ମାଙ୍କ ପାଖରେ ସ୍ତୁତି କରିଛନ୍ତି।
ଗୋଟିଏ ମାସକୁ ସମୟ ଦେଲି, 30 ଦିନରୁ 31 ଦିନ ଯେମିତି ନ হয়।
ହଁ, ଗୋଟାଏ ମାସ ସମୟ।
ହଁ।
ଗୋଟାଏ ମାସ ଦଉଛ, 30 ଦିନ 31।
31 ଦିନ ହବନି।
ଯଦି 31 ମାସ ପଇଲା?
31 ମାସ ପଡ଼ିଲେ ବି ମୁଁ ସ୍ୱର୍ଗପୁର ଜାଳି ଦେଇ।
ଆଜି ମାଙ୍କୁ ମା କଣ କରିଛନ୍ତି? ଆଜି ମା ସାନ୍ତ୍ୱନାମୂଳକ ବାକ୍ୟ ଇନ୍ଦ୍ର ଦେଲା ପରେ ମା ସେଠୁ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଦେବରାଜ ଇନ୍ଦ୍ର ପୁଣି ଭାଳେଣି ପଡିଯାଇଛି, କଣ କରିବା? ଯଦି ଏତେ ପ୍ରକାର ବିକଳ୍ପ କରିଲା ପରେ ମଧ୍ୟ ଆମେ ସଫଳ ହେଇପାରୁନେ। ପୁଣି କଣ କରିଛନ୍ତି? ଦେବରାଜ ବୈଦ୍ୟରାଜ ଧନ୍ୱନ୍ତରୀ ଡାକିଛନ୍ତି। ଏ ଧନ୍ୱନ୍ତରୀ, ତୁମେ ଯାଇଥିଲ, ତୁମେ ଯାଇକିରି କଣ କରିଥିଲ ନା ଯୋଉ ପ୍ରକାର ବାଟ ବତେଇ ଦେଇ ଆସିଥିଲ, କିନ୍ତୁ ସେ ନର୍ମଦା ଆଜି ତାର ସେବା ଶୁଶ୍ରୂଷା ବଳରେ ଆଜି କଣ କରିଛି ନା ଦେବଦେବ ମହାଦେବଙ୍କୁ ଚିର ସୁନ୍ଦର ଯୁବକ କରି ଆଜି କନ୍ୟା ସନ୍ତାନଟିଏ କୋଳରେ ଧରିଲାଣି। ତେଣୁକରି ତୁମେ ପୁଣି ଥରେ ଯାଅ, ଏମିତି ଏକ ପ୍ରୟୋଗ ରୋଗ କର ଯୋଉଥିରେ କି ଆଜି ଦେବଦେବ ମହାଦେବ ଆଜି ସାଙ୍ଗେ ସାଙ୍ଗେ ନିଜେ କଣ କରିବେ ନା ପ୍ରାଣ ମୂର୍ଚ୍ଛା ଯାଇ ପୁଣି ଆମ ଦେବ ସମାଜକୁ ପଳେଇ ଆସିବେ।
ବ୍ୟସ୍ତ ହୁଅନ୍ତୁ ନାହିଁ ଦେବରାଜ, ସେ ଦାୟିତ୍ୱ ଆଉ ଯିବାକୁ ମତେ ପଡିବ ନା, ଏଇଠୁ ମୁଁ ସେ ବ୍ୟବସ୍ଥା କରୁଛି।
ଲକ୍ଷ୍ୟ ଦେବ ପଣ୍ଡିତ ବର୍ଗେ, ଆଜି ଦେବ ବୈଦ୍ୟରାଜ ଧନ୍ୱନ୍ତରୀ କଣ କଲେ? ଗ୍ରହଣୀ ଆଉ ଅତିସାର ରୂପକ ନାମକ ଦୁଇଟି ପ୍ରମୁଖ ରୋଗକୁ ଆଜି କଣ କଲେ? ପଠେଇଦେଲେ ଦେବଦେବ ମହାଦେବଙ୍କ ଭିତରକୁ।
କଥାଟା ଓଡ଼ିଆରେ ଛୁଆ ବି ବୁଝିପାରିବେନି।
ଯାହାକୁ ଆମର ଓଡ଼ିଆରେ କହନ୍ତି ଝାଡା ଆଉ ବାନ୍ତି।
ଓହୋ, ଇଏ ରୋଗ ନଥିଲା ମର୍ତ୍ତ୍ୟରେ?
ମର୍ତ୍ତ୍ୟରେ ନଥିଲା। ସେଇ ଦିନ ଠାରୁ କଣ କଲେ ନା ପ୍ରଭୁ ଯେ ଧନ୍ୱନ୍ତରୀ 64 ରୋଗକୁ ପ୍ରବେଶ କରି ଗ୍ରହଣ ଆଉ ଅତିସାର ନାମକ ରୋଗକୁ କଣ କଲେ ନା ମର୍ତ୍ତ୍ୟକୁ ପଠେଇଲେ। ହଠାତ୍ ଆଜି କଣ କରୁଛନ୍ତି? ଦେବଦେବ ମହାଦେବ ଆଜି ରତ୍ନ ପୀଠ ଉପରେ ଯେତେବେଳେ ବିଶ୍ରାମ କରିଛନ୍ତି, ସାଙ୍ଗେ ସାଙ୍ଗେ କଣ ହେଇଛି ନା ଗ୍ରହଣ ଅତିସାର ନାମକ ଶରୀର ଭିତରେ ପ୍ରୟୋଗ ହୋଇଛି। ହଠାତ୍ ଉଠିଛନ୍ତି ତ ପଡିଛନ୍ତି। ରତ୍ନ ଗଡି ପଡି ମୋହ ଗଲେ ହର, ମୋହ ଗଲେ ହର, ଏବେ ମୋହ ଗଲେ ହର, ସ୍ୱର୍ଗେ ଥାଇ ଦେଖୁଥିଲେ।
ବାନ୍ତି କରି ପଡିଛନ୍ତି। ଯେତେବେଳେ ପଡିଯାଇଛନ୍ତି, ଦେବତା ମାନେ ଆଜି ଆନନ୍ଦିତ ହେଇଯାଇଛନ୍ତି।
ଦେବତା ଆନନ୍ଦ ହେଇଗଲା। ଆଉ ଏତେ ଦିନ କାମ ଦେଲା।
ଆଜି ନର୍ମଦା କଣ କରିଛି? ଯେତେବେଳେ ଦେଖିଦେଇଛି ସ୍ୱାମୀଙ୍କର ଏ ଅବସ୍ଥା, ଯେତେବେଳେ ଦେଖିଦେଇଛି ସ୍ୱାମୀ ତାର ଆଉ ନାହାନ୍ତି, ଯେତେବେଳେ ସେ ଯାଇକିରି ପହଞ୍ଚି ଯାଇକିରି ଯେତେବେଳେ ନାରୀକି ଧରିଛି, ପ୍ରିୟ ସଖୀ ଚଞ୍ଚଳାକୁ ଡାକ ପକେଇଛି, ଚଞ୍ଚଳା ଲୋ, ତୁ ଦେଖ ଲୋ ଚଞ୍ଚଳା।
କଣ ହେଇଛି?
ତୁ ଦେଖ ଲୋ ଚଞ୍ଚଳା।
ତମେ ଏତେ କେବଳ ପାଟିରେ କାହିଁକି ଡାକ ପକେଇଲ?
ତୁ ଦେଖିଲୁ, ଦେଖିଲୁ ମୋ ସ୍ୱାମୀ କଣ ହେଇଛି, ଟିକେ ଦେଖ ମୋ ସ୍ୱାମୀଙ୍କର।
ଦେଇ।
ଇଏ ଆଉ କଣ ହେଇଛି?
ଦେଇ। ଇଏ ଆଉ ଜୀବନରେ ନାହାନ୍ତି।
ଏ କଥା କହନା ଲୋ ଚଞ୍ଚଳା, ତୁ ଏ କଥା କହନା।
ସେ ଆମର ଆଉ ହାତ ଗୋଡ଼ ଚାଲୁନି, ଆଖି ବନ୍ଦ ହେଇଯାଇଛି। କିଛି କାମ ଦଉନି।
କଣ ଏମିତିଆ ପାରାଲିସିସ୍?
ନିଶ୍ୱାସ
ତୁ ଟିକେ ଭଲ କରି ଦେଖ ଲୋ ଚଞ୍ଚଳା, ତୁ ଭଲ କରି ଟିକେ ଦେଖେ।
ମୋ ଦେଇ ଆଉ ନାହାନ୍ତି।
ମୋର ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋର ପ୍ରାଣର ଠାକୁର, ମୋ ପ୍ରାଣର ପ୍ରିୟ, ଯଦି ସିଏ ମୋ ଠାରୁ ଚାଲିଯିବେ, ମୋ ଶଙ୍ଖାରୁ ସିନ୍ଦୁର, ମୋର ହାତରୁ ଶଙ୍ଖା ଆଜି ସବୁଦିନ ପାଇଁ ଲିଭିଯିବ ଲୋ ଚଞ୍ଚଳା। କଣ କରିବି ତୁ ଚିନ୍ତା କରିପାରୁନି। ମୁଁ ଯଦି ମୋର ସାଥୀ ହେଇକି ଯଦି ମୋ କଥା ବୁଝି ନ ପାରିବି, ଆଉ ବା କିଏ ବୁଝିବ ଲୋ ଚଞ୍ଚଳା?
ଯେ ସେ କାମ ଆଉ ବଢି ଯାଇଛି, ତୁମେ ଆଉ ତା ପାଇଁ ମନ ଦୁଃଖ କରନି। ସଂସାର କଥା ଆଉ କଣ କରିବା? ହଁ।
ଆଜି ହଠାତ୍ ନର୍ମଦା ଚିନ୍ତା କରିଛି, ମୋର ଯୋଉ ସ୍ୱାମୀ ପାଇଁ ମୁଁ ଆଜି ସର୍ବସ୍ୱ ତ୍ୟାଗ କରିଥିଲି, ଯୋଉ ସ୍ୱାମୀ ପାଇଁ ମୁଁ ଆଜି ଏତେ ସେବା ଶୁଶ୍ରୂଷା, ଏତେ ଭକ୍ତି, ଯୋଉ ପୂଜ ରକ୍ତ ଧାରକୁ ମୁଁ ଆଜି ସମସ୍ତ ଗର୍ଭକୁ କ୍ଷେପଣ କରି ମୋ ସ୍ୱାମୀକୁ ଭଲ କରିଥିଲି, ଆଜି ସେ ସ୍ୱାମୀ ଆଉ ଦୁନିଆରେ ନାହାନ୍ତି। ମୋର ସଂସାର ଆଜି ଉଚ୍ଛନ୍ନ ହେଇଯାଇଛି ଲୋ ଚଞ୍ଚଳା। ସ୍ୱାମୀ ଶବକୁ ଯାଉଚିଲେ ଚଞ୍ଚଳା ସୁରଧୁନି ଚଞ୍ଚଳା, ତୁ ଧର, ତୁ ଚଞ୍ଚଳା ଧର। ମୁଁ ମୋ ସ୍ୱାମୀ ଶବକୁ ମୋର କାନ୍ଧରେ ପକେଇ ମୁଁ ନିଜେ କଣ କରିବି, ମୋ ସ୍ୱାମୀ ଶବକୁ ଆହୁତି ଦେଇଦେଇ ମୁଁ ନିଜେ ମୋର ଗଙ୍ଗା ନଦୀକି ମୋ ନିଜ ଆତ୍ମାକୁ ବିସର୍ଜନ କରିଦେବି। ତୁ ଦେ ଲୋ ଚଞ୍ଚଳା, ତୁ ଧ ଧ, ମୋ ସ୍ୱାମୀଙ୍କୁ ଧ। ଆଉ ମୋର ସଂସାରରେ କିଏ ବା ଅଛି? ଆଉ ମୋର କିଏ ଅଛି? ଯିଏ ତ ଥିଲା ଆଜି ସେ ଚାଲିଗଲା, ଆଉ ବା କିଏ ଅଛି? କାବେରୀ ଲାଗିଲା ତୋତେ ଚଞ୍ଚଳା, କାବେରୀ ଲାଗିଲା ତୋତେ ଲାଗି ମୋ କରିବୁ ନାହିଁ। ଏ ଜନ୍ମ ନହିଲା କାମନା ରହିଲା, ଚିରଦିନ ସାଥୀ ଏ ଚଞ୍ଚଳା, ତୁ ତାକୁ ମୋ କଥା କହିବୁ ନାହିଁ ଲୋ ଚଞ୍ଚଳା। ଆଜି ଠାରୁ କାବେରୀ ତତେ ଲାଗିଲା ଲୋ ଚଞ୍ଚଳା। ତା ମା ଯାଇଛି ବୋଲି ତୁ ତାକୁ କେବେ ବି ସ୍ପର୍ଶ କରେଇ ଦେବୁନି, ତାକୁ ଜଣେଇ ଦେବୁନି ତାର ମା ନାହିଁ ବୋଲି। ଯେତିକି ତୋ ନିକଟରେ ମୁଁ ରଖିଲି, ତୁ ମୋର ଚିରଦିନ ସାଥୀ ଥିଲୁ ଲୋ।
ତମେ କଣ କହୁଛ ଦେଇ? ମୋ ମୁଣ୍ଡ କିଛି କାମ କରୁନି।
ତୁ ଆଉ ମତେ କିଛି କହନା ଲୋ ଚଞ୍ଚଳା। ମୁଁ ଆଉ ରହିବିନି, ମୁଁ ଆଉ ବଞ୍ଚିବିନି। ମୋ ସ୍ୱାମୀ ଶବ ସହିତ ମୁଁ ମଧ୍ୟ ମୋର ଆତ୍ମାକୁ ବିସର୍ଜନ କରିଦେବି।
କଣ କହୁଛ ଦେଇ?
ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଆଜି ନର୍ମଦା ଆଜି କଣ କରିଛି ନା ସ୍ୱାମୀ ଶବକୁ କାନ୍ଧରେ ଧାରଣ କରି ଆଜି ଗଙ୍ଗା ନଦୀର କୂଳେ କୂଳେ ଯାଉଛି। ଯେତେବେଳେ ଯାଉଛି, ଆଜି ଦେବରାଜ ସହିତ ଇନ୍ଦ୍ର ସମେତ ଆଜି ସମସ୍ତେ ଚିନ୍ତା କଲେ, କହିଲେ, ସତରେ ତ ମରିଗଲା, କିନ୍ତୁ ସେ ଶବକୁ ଏପର୍ଯ୍ୟନ୍ତ କାନ୍ଧରୁ ଛାଡୁନି, କଣ କରାଯିବ?
ଚିନ୍ତା କରିଛି, ମନରେ କହୁଛି, ସ୍ୱାମୀ ଶବକୁ କାନ୍ଧରେ ପକେଇଛି, ଇଏ ଏମିତି ସ୍ୱାମୀ ଶବ ସହିତ ଗଙ୍ଗା ନଦୀକି ଦେଇକିରି ଇଏ ଶବ ସିନା ଛାଡ଼ିଲେ ଆମେ କଣ କରିବା?
ଏହି ସମୟରେ ହଠାତ୍ ଆଜି ପୁଣି କଣ କଲେ ନା, ଦେବର୍ଷି ନାରଦଙ୍କୁ ଆଜି ଦେବରାଜ ଇନ୍ଦ୍ର ଡାକିଲେ। କହିଲେ, ହେ ଦେବର୍ଷି ନାରଦ, ତୁମେ ଏ ଘଟଣାର ମୁଖ୍ୟ ସାକ୍ଷୀ, ତୁମେ ଏ ସମାଧାନ କର। ତୁମେ କୌଣସି ପ୍ରକାର ଚେଷ୍ଟା କରି ଆଜି କଣ କର ନା, ନର୍ମଦା କାନ୍ଧରୁ ଆଜି କଣ କର ନା, ତାଙ୍କର ସ୍ୱାମୀ ଶବକୁ ନେଇ ଆସ। ଯେତେବେଳେ ଏଇ କଥା ଆଜି କହିଛନ୍ତି, ଦେବର୍ଷି ନାରଦ ଆଜି ବ୍ରାହ୍ମଣ ବେଶକୁ ଧାରଣ କରି ଆଜି ଗଙ୍ଗା ନଦୀ କୂଳରେ ପହଞ୍ଚିଛନ୍ତି। ଯେମିତି ବ୍ରାହ୍ମଣ ଆମେ କାହାକୁ କହିବା? କାହାକୁ କହିବା ବ୍ରାହ୍ମଣ?
ପଇସା ପକେଇଛନ୍ତି।
ଗୋଟିଏ ଶ୍ଲୋକ କହିବା। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେତେବେଳେ ଜନ୍ମ ହେଲେ ଆମେ ଶୂଦ୍ର ଥିଲେ। ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ। ଯେତେବେଳେ ଆମର ବ୍ରତପୂରଣ ହେଲା, ନାଭି ଛେଦନ ପରମ୍ପରା ହେଲା, ଆମେ ସଂସ୍କାରିତ ହେଲୁ। ଯେତେବେଳେ ଆମକୁ ଦ୍ୱିଜ କୁହାଗଲା, ଦୁଇଥର ଜାତ ହେଲୁ ବୋଲି ଦ୍ୱିଜ କୁହାଗଲା। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର। ଯେତେବେଳେ ଆମେ ବେଦ ପଠନ କଲୁ, ସେତେବେଳେ ଆମକୁ ବିପ୍ର ବୋଲି ଗଣନା କରାଗଲା। ଏବଂ ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେତେବେଳେ ସର୍ବବ୍ରତରେ ଆମେ ବ୍ରହ୍ମକୁ ଦେଖିବା, ତାପରେ ଯାଇ ଆମେ ବ୍ରାହ୍ମଣ ହେବା। ହେଲା, ଖାଲି ସେତିକି ନୁହଁ, ମନୁସ୍ମୃତି ମଧ୍ୟ ପ୍ରମାଣ କରେ। କଣ କରେ ନା, ତିଳକ ଯଜ୍ଞ ସୂତ୍ରଂଚ ପବିତ୍ର କୁଶଧାରଣ ସଦା ମୁଖେ ହରିନାମ ବ୍ରାହ୍ମଣ ପଞ୍ଚଲକ୍ଷଣ। ତିଳକ ଥିବ ବ୍ରାହ୍ମଣର ମୁଣ୍ଡ ମସ୍ତକରେ ସବୁବେଳେ କଣ ନା ତିଳକ ଥିବ। ତିଳକ ଯଜ୍ଞ ସୂତ୍ରଞ୍ଚ ପବିତ୍ର କୁଶଧାରଣ। ଯଜ୍ଞ ସୂତ୍ର ଥିବ, ପବିତ୍ର ଥିବ, କୁଶବତୀ ଥିବ, ସଦା ମୁଖେ ହରିନାମ, ସବୁବେଳେ ମୁଖରେ ତାର ହରିନାମ ଗାନ କରୁଥିବ, ତାହେଲେ ବ୍ରାହ୍ମଣର ଇଏ ହଉଛି ପଞ୍ଚ ଲକ୍ଷଣ। ଖାଲି ସେତିକି ନୁହଁ, ଓଡ଼ିଆରେ ମଧ୍ୟ କଣ କୁହାଗଲା ନା, ବ୍ରାହ୍ମଣ କାନ୍ଧରେ ପଇତା ସୁନ୍ଦର, କପାଳେ ଚନ୍ଦନ ଚିତା, ମୁଖରେ ଉଚ୍ଚାରେ ବେଦର ପରହିତରେ ସେହି। ବ୍ରାହ୍ମଣ କାନ୍ଧରେ ପଇତା ସୁନ୍ଦର, କପଳେ ଚନ୍ଦନ ଚିତା, ମୁଖରେ ଉଚ୍ଚାରେ ବେଦର ମନ୍ତ୍ର, ପରହିତରେ ସେହିତା। ବ୍ରାହ୍ମଣ ଏଇମାନଙ୍କୁ କହିବା। ତେଣୁକରି ଆଜି ଦେବର୍ଷି ନାରଦ ଆଜି କଣ କରିଛନ୍ତି ନା, ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି। ଆଜି ଧାରଣ କରି ଆସି ଗଙ୍ଗା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
ହେ ମା, ହେ ମା, ହେ ମା, ଇଲୋ ମା, ତୋ ନାଁଟା କଣ କହିଲୁ ମୁଁ ଟିକେ ଶୁଣିବି।
ଆପଣ କିଏ ଆଜ୍ଞା?
ମୁଁ ହଉଛି ଜଣେ ବ୍ରାହ୍ମଣ, ବହୁ ଦୂରରୁ ଆସିଛି ମୁଁ।
ଆଉ ଆପଣଙ୍କ ଚରଣ କମଳରେ ମୋର ପ୍ରଣାମ।
ହଉ ହଉ, ଠାକୁର ତୋର ମଙ୍ଗଳ କର। କହ, ତୋ ନାଁଟା କଣ କହିଲୁ?
ମୋ ନାଁ ହେଉଛି ନର୍ମଦା ଆଜ୍ଞା।
ଓହୋ, ଏ, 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 ମୁଁ ଠିକ ଜାଗାରେ ପହଞ୍ଚିଛି। ଦୁନିଆରେ ହାଲା ପଡିଛି, ନର୍ମଦା ବୋଲିକିରି ଗୋଟେ ଝିଅ ସମସ୍ତଙ୍କୁ ଦାନ ଧ୍ୟାନ କରେ। ମୁଁ କିଛି ଦାନ ନେବି ବୋଲି ତୋ ନିକଟକୁ ଆସିଥିଲି ଲୋ ମା। ଦେଖିଲି ତୋ ଘରେ ତାଟି କବାଟ ପଡିଛି, କେହି ନାହାନ୍ତି। ଏଇ ଦିଗ ଦେଇକି ଆସିଲି। ଯାହା ଭେଟ ହେଲୁ, ନର୍ମଦା ନିଜେ କହ। ମା ଲୋ, ମୁଁ ବ୍ରାହ୍ମଣ ଲୋକ, ତୋ ପାଖରୁ କିଛି ଦାନ ନେବା ପାଇଁ ମୁଁ ଚାହୁଁଛି।
ମୁଁ କଣ ବା ଆଉ ଦାନ ଦେବି? ମୋ ପାଖରେ କଣ ବା ଆଉ ଦାନ ଅଛି? ଯାହା ତ ମୋ ପାଖରେ ଥିଲା ସବୁ ସର୍ବସ୍ୱ ଚାଲିଗଲା। ମୋର ଜୀବନରେ ଥିଲେ ଯୋଉ ପତିଙ୍କ ପାଇଁ ମୁଁ ଆଜି ପ୍ରାଣ ରକ୍ଷା କରିଥିଲି, ସେ ପତି ତ ମୋ ପାଖରେ ଆଜି ନାହାନ୍ତି।
ଝିଅ, ତୁ ଭାବୁଛୁ ମନେ ମନେ ଧନ ଭଣ୍ଡାର ତୋର ଘରେ ରହିବ, ସୁନା ରୂପା ଇତ୍ୟାଦି ନେବି ବୋଲିକିରି ମୁଁ ମନ ଭିତରେ ଭାବୁଥିଲି। ଭାବୁଛୁ କିରେ, ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଅଛି, ମୁଁ ବ୍ରାହ୍ମଣ ଲୋକ, ତୁ ଦାନ ଦେଲେ ବି ମୁଁ ତାକୁ ସାଦରେ ଗ୍ରହଣ କରିବି।
ବର୍ତ୍ତମାନ ପରିସ୍ଥିତିରେ ମୋ ପାଖରେ ତ କିଛି ନାହିଁ ଆଜ୍ଞା।
ଯାହା ବି ବର୍ତ୍ତମାନ ଅଛି, ମୁଁ ମାଗିବି, ତୁ ଦବୁ।
ଯଦି ଆପଣ କହୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ମୋ ପାଖରେ ଯାହା ଅଛି ଆପଣ ଦେବେ, ତାହେଲେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋର ଗୋଟିଏ ସର୍ତ୍ତ।
ତୁ ଆଗ ସତ୍ୟ କର।
ସତ୍ୟ କରିବି ଯେ, କିନ୍ତୁ ମୋର ଗୋଟିଏ କଥା।
କଣ କହୁନୁ?
ଜୀବନ ଯୌବନ ଆଉ ମୋର ସ୍ୱାମୀ ଶବ, ମୋର ସ୍ୱାମୀ ଶବ ଏବେ, ମୋର ସ୍ୱାମୀ ଶବ ନ ଦେଇପାରେ ମୁଁ କେବେ। ଏହି ତିନି ଦ୍ରବ୍ୟ, ଏହି ତିନି ଦ୍ରବ୍ୟ, ମୋର ଜୀବନ, ମୋର ଯୌବନ ଆଉ ମୋର ସ୍ୱାମୀ ଶବ, ଏଇ ତିନୋଟି ଜିନିଷକୁ ଛାଡ଼ିଦେଲେ ବ୍ରାହ୍ମଣ ଦେବତା ଆପଣଙ୍କୁ ଆଉ ଯାହା ମାଗିବ ମୁଁ ସବୁ ଦେବି।
ଯାହା ଯେମିତି ଦେଲି, ପ୍ରକୃତ ଝିଅଟି, ପ୍ରକୃତ ଦାନୀ ଘରର। ହଁ, ଦବା ପିଲା ସେ। ଆଉ ଇଲୋ ମା, ମୁଁ ହଉଛି ବ୍ରାହ୍ମଣ ଲୋକ। ସ୍ନାନାଦି କାର୍ଯ୍ୟ ସମାପନ ନ କଲେ ଦାନ ନବାଟା ବିଧେୟ ନୁହଁ ବ୍ରାହ୍ମଣ ମାନଙ୍କର। ମୁଁ ତ ଭୁସୁକିନା ଚାଲି ଆଇଲି, ଏପର୍ଯ୍ୟନ୍ତ ବି ଗାଧେଇ ନାହିଁ।
ଆଉ
ତୁ ଗୋଟେ କଥା କହ, ଏଇଠି ଛିଡ଼ା ହେଇଥା। ଏଇ ଗଙ୍ଗା ନଦୀକି ମୁଁ ଯିବି, ସେପଟ ଘାଟରେ ସେ ଯୋଉ ବୁଦା, ସେପଟ ଯୋଉ ଘାଟ, ସେଇଠି ମୁଁ କାଲି ଗାଧେଇ ପଡ଼ିକିରି ଆସେ, ତୋ ଠାରୁ ଦାନ ନେବି। ତୁ ଏଇଠି ଛିଡ଼ା ହେଇଥା, ମୁଁ ଯିବି ଆଉ ଆସିବି।
ତରତରିଆ ହେଇଯାଇଛି।
ହେ ଗୋସାଇଁ, ଟିକେ ଶୁଣିଯାଅ, ଶୁଣିଯାଅ।
ମୁଁ ଆଉ କାହିଁ ଡାକୁଛି?
ତୁମେ କହୁଥିଲ ଯେ ମୋ ପାଖରେ ଯାହା ଏବେ ଅଛି ତାହା ଦବ। ମୋ ପାଖରେ ତ ମୁଁ କହିଲି ମୋର ଜୀବନ ଆଉ ଯୌବନ ଆଉ ସ୍ୱାମୀ ଶବ ଛଡା ଆଉ ଯାହା ମାଗିବ ଆପଣ ନେବେ। ତାପରେ ଆପଣ କାହିଁ ପଳଉଛନ୍ତି?
ମୁଁ ତ ଏଇ ତିନିଟା ଜିନିଷ ଭିତରୁ ତା ସ୍ୱାମୀ ଶବଟା ମୋର ଦରକାର, ମୁଁ ମାଗିଥାନ୍ତି। ଇଏ ତ ଏ କଥା କହିସାରିଲାଣି, କଣ କରି ଖର୍ଚ୍ଚ କରି ଏଠୁ ପଳେଇଲା। ଇଏ ଜଣା ପଡୁଛି ଭାରି ମାରାତ୍ମକ ଝିଅ। ଇଲୋ ମା, ମୁଁ ପୁରା କହିଲି ମୁଁ ଦାନ ନ କରିବା ପର୍ଯ୍ୟନ୍ତ ଦାନ ନେବି ନାହିଁ। ମୁଁ ଚାଲୁ ଚାଲୁ ତ ଏତେ ବଳ ହେଲାଣି, ମୁଁ ଆଉ ଗାଧେଇଛି କେତେବେଳେ?
ଲକ୍ଷ୍ୟ ଦେବେ ପଣ୍ଡିତ ବର୍ଗେ, ଆଜି ଦେବର୍ଷି ନାରଦଙ୍କର ଏଇ ଯୋଉ ଖଞ୍ଜବନ ଦେଖି ଯେତେବେଳେ ସେ ସେଠୁ ପଳାୟନ କରୁଛନ୍ତି, ଆଜି ନର୍ମଦା ଚିନ୍ତା କଲା, ମାନେ ଇଏ କୌଣସି ପାଖରେ ମତେ କପଟତାକାରୀ ଆଚରଣ କରି ଏଠିକି ଆସିଛନ୍ତି। ତେଣୁକରି ଯଦି ଆସିଛ କେହି ବହି କପଟ, ବହି କପଟ, ଏବେ ବହି କପଟ, ପଥର ହୋଇକି ରୁହ ଆଜି ଏ ପଟ ପଥର।
ଇଲୋ ଝିଅ, କଣ କହିଲି ତୁ?
ଯଦି ତୁମେ କେହି କପଟତା ଆଚରଣ କରି ମୋ ପାଖକୁ ଆସିଥାଅ, ତାହେଲେ ତୁମେ ସେଇ ଜାଗାରେ ପଥର ହୋଇଯାଅ।
ମୁଁ କପଟ ବ୍ରାହ୍ମଣୀ ନୁହଁ। ଇଲୋ ମା।
ଯଦି ମୁଁ ସତୀ ନାରୀ ହୋଇଥିବି, ଯଦି ସତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହେଉଥିବେ, ତାହେଲେ ତୁମେ ପଥର ହୋଇଯିବ। ଚାହୁଁ ଚାହୁଁ ଦେବର୍ଷି ଯେ ହୋଇଲେ ପଥର, ହୋଇଲେ ପଥର, ହୋଇଲେ ପଥର, ଆକାଶରେ ଦେଖୁଥିଲେ ସବୁ ଦେବବର, ସବୁ ଦେବବର।
ସାରେ, ଟିକେ ରୁହନ୍ତୁ, ମୁଁ ଦେଖେ ସେ ପ୍ରକୃତରେ ପଥର ହେଇଛନ୍ତି କି ନାହିଁ। ହଁ, ନାଇଁ, ହାତ ଗୋଡ ହଲୁ ନାହିଁ। ନା, ମୁଣ୍ଡ ବି ହଲୁ ନାହିଁ, ପୁରା ଷ୍ଟ୍ରଙ୍ଗ। ପ୍ରକୃତରେ ପଥର। କାମ ଦେଇଛି, ଅଭିଶାପ କାମ ଦେଇଛି ପୁରା ମୁକୁ।
ଲକ୍ଷ୍ୟ ଦେବ ପଣ୍ଡିତ ବର୍ଗେ, ଦେବର୍ଷି ନାରଦ ଯୋଉ ଭଳି ଭାବରେ କପଟତା ଆଚରଣ କରିଥିଲେ, ଆଜି ସତୀ ନାରୀ ଆଗରେ ତାହା କଣ ହେଇଛି ନା ସବୁ ଯାକ କଣ ହେଇଛି ନା ବିଫଳ ହୋଇଯାଇଛି। ଆଜି ଦେବତା ମାନେ ତଟସ୍ଥ ହୋଇ ଚାହିଁଛନ୍ତି, ଆମେ ଯେଉଁ ପ୍ରକାର ପ୍ରୟୋଗ କଲେ, ଯେଉଁ ପ୍ରକାର ପ୍ରଚେଷ୍ଟା କଲେ, ସବୁ ଆଜି ବିଫଳ ହେଇଗଲା। ପୁଣି କଣ କଲା? ଆଜି ଧନ୍ୱନ୍ତରୀ ଡାକିଲେ, କହିଲେ, ହେ ଦେବରାଜ ବୈଦ୍ୟରାଜ ଧନ୍ୱନ୍ତରୀ, ତୁମେ ତ ଯାଇକିରି ଯୋଉ ରୋଗ ପୂରଣ କରିଥିଲ, ସେଥିରେ ଦେବରାଜ ମହାଦେବଙ୍କର କାମ ବଢିଗଲା, କିନ୍ତୁ ସେ ଶବଟାକୁ ଛାଡୁନି। ସେ ଯୋଉ ଶବଟି ରହିଯାଇଛି, ଯଦି ସେ ଶବ ନ ଆସେ, ତାହେଲେ ମହାଦେବଙ୍କୁ ଆମେ କିଭଳି ପାର୍ବତୀ ମାଙ୍କୁ ଅର୍ପଣ କରିବା? ହେ ଧନ୍ୱନ୍ତରୀ, ତୁମେ ପୁଣି ଆଉଥରେ ଯାଅ, ଏଭଳି ଏକ ବାଟ ଦିଅ ଯୋଉଥିରେ କଣ କରିବ ସିଏ ଆଉ କଣ କରିବ ନା ସେ ଶବଟି କେମିତି ଆମର ମୁକୁଳିକିରି ପଳେଇ ଆସିବ। ବୈଦ୍ୟରାଜ ଧନ୍ୱନ୍ତରୀ ପୁଣି ଯାଇ ପହଞ୍ଚିଗଲେ କୋଉଠି ନା ସେଇ ନର୍ମଦା, ହାତରେ ସ୍ୱାମୀ ଶବ କାନ୍ଧରେ ଅଛି। ଆଜି ଧନ୍ୱନ୍ତରୀ ପହଞ୍ଚିଗଲେ।
ଇଲୋ ମା, ସେଇ ଝିଅ ନର୍ମଦା କି?
ଯାହା ବାପା, ଆପଣ ଆସିଯାଇଛନ୍ତି। ଆପଣ ଆଡ଼େ କୁଆଡେ ଯାଉଥିଲେ ବାପା?
ଯାହା ହଉ ଚିହ୍ନି ପାରିଲୁ, ସେଇଟା ହଉଛି ବଡ କଥା। କେତେ ଦିନର ଘଟଣା ହେଲାଣି, ମୁଁ କହିଲି ଚିହ୍ନି ପାରିବୁ କି ନାହିଁ। ଇଲୋ ମା, ତୁ କୁଆଡେ କଣ ଏମିତି ଆଡ଼େ କୁଆଡେ ତୁ ଯାଉଛୁ?
ତୁମେ କହିଥିବା କଥା ଅନୁସାରେ ମୁଁ ସମସ୍ତ ପ୍ରକାର ସେବା ଶୁଶ୍ରୂଷା କରି ମୋର ଯୋଉ ସ୍ୱାମୀ ପଡିଯାଇଥିଲେ କୁଷ୍ଠ ରୋଗରେ, ତାହା ଆଜି ସେ ଫେରି ପାଇଥିଲି। କିନ୍ତୁ ହଠାତ୍ ଭାଗ୍ୟର ବିଡ଼ମ୍ବନା, ପ୍ରଭୁଙ୍କର ଯୋଗ, ଆଜି ମୋର ସ୍ୱାମୀ ହଠାତ୍ ଆଜି କଣ କରିଛନ୍ତି, ପୁଣି ପ୍ରାଣ ତ୍ୟାଗ
ହରେ କୃଷ୍ଣ, ହରେ କୃଷ୍ଣ। ଇରେ, ଏମିତିଆ ବିପର୍ଯ୍ୟୟ ପୁଣି ଘଟିଲା। ଇରେ ଝିଅଟା, ତୋର ଜୀବନ କେତେ ଅଛି ବର୍ତ୍ତମାନ ବିତେଇବା ପାଇଁ? ତୋର ଏଇ ବୟସରେ ପୁଣି ତୋର ସ୍ୱାମୀ ଚାଲିଗଲେ, ଇଏ ଜୀବନରେ ତୋର ପୁଣି ଏତେ ଦୁଃଖ ଥିଲା। ଆଉ ଯାଉଛୁ କୁଆଡେ?
ମୁଁ ଯାଉଛି ଆଉ ମୋର ଜୀବନକୁ ରଖିବି ନାହିଁ, ମୋର ପ୍ରାଣକୁ ଆଜି ମୁଁ ତ୍ୟାଗ କରିବି। ମୋର ସ୍ୱାମୀ ଶବକୁ ଆଜି ମୁଁ ଗଙ୍ଗା ନଦୀରେ ଝାସ ଦେଇ ଆଜି ନିଜ ପ୍ରାଣକୁ ଆତ୍ମାହୁତି କରିବି।
ଏ ଶୁଣୁ ଶୁଣୁ ଆଗୁଆ, ତୁ ଯୋଉ ପଦକ୍ଷେପ ନେଇଛୁ, ସ୍ୱାମୀ ଶବ ସହିତ ଗଙ୍ଗା ନଦୀକୁ ଲମ୍ଫ ପ୍ରଦାନ କରିକି ଆତ୍ମବିସର୍ଜନ କରିବୁ। ସ୍ୱାମୀ ଚାଲିଗଲେ ତ ତୁ ଆଉ କାହିଁ ଅଛି ଭାବି ସେ ଆଶା ରଖ। ତୋ ବେଳା ଭଲ, ମୁଁ କେମିତି କହିବି? ମୁଁ ଯାହା କହିବି ତୁ ଯଦି ସେଇଆ କରିବୁ, ତୋ ସ୍ୱାମୀ ଅଇଟା ଭୁସ କିନା ଉଠିବ।
ଯାହା ହଉ ବାପା, ଆପଣଙ୍କର ଅପାର କରୁଣା, ଅପାର ଭଲ ପାଇବା ସକାଶେ ମୁଁ ଥରିଏ ମୋ ଜୀବନରେ ମୋ ସ୍ୱାମୀକୁ ଭଲ ପାଇ ପାରିଥିଲି।
ଶୁଣୁ ଝିଅ।
କଣ କରିବି କୁହ?
ଏଇ ଯୋଉ ଅଦୂରରେ ଦେଖୁଛୁ ମେରୁ ପର୍ବତ।
ଆଜ୍ଞା ବାପା।
ମେରୁ ପର୍ବତକୁ 7 ଥର ପ୍ରଦକ୍ଷିଣ କରିବୁ, 7 ଥର ବୁଲିବୁ, ସ୍ୱାମୀଙ୍କର ସବୁକୁ କାନ୍ଧରେ ପକେଇ ମେରୁ ପର୍ବତକୁ ତୁ 7 ଥର ବୁଲିବୁ। ତାପରେ ସମୟ ହେଇଠି ସୂର୍ଯ୍ୟ ବର୍ତ୍ତମାନ ଅସ୍ତଗାମୀ ହେବା ପାଇଁ ଯାଉଛନ୍ତି, ଆଉ ଜମାରୁ ଅଳ୍ପ ସମୟ ଅଛି, 2-3 ଦଣ୍ଡ ଖଣ୍ଡେ ଅଛି ସମୟ ଭିତରେ। ସେଇ ସମୟ ଭିତରେ ଯେମିତି ସନ୍ଧ୍ୟା ନ ହୁଏ, ସ୍ୱଳ୍ପ ସମୟ ଭିତରେ ମେରୁ ପର୍ବତକୁ 7 ଥର ତୁ ଯଦି ପରିକ୍ରମା କରିବୁ, ତାହେଲେ ତୋ ସ୍ୱାମୀ ଠକ କିନା ଜୀବଦାନ ପାଇବେ।
ଯାହା ହେଉ ବାପା, ଆପଣଙ୍କର କଥାକୁ ମୁଁ ସବୁବେଳେ ଶିରଧାର୍ଯ୍ୟ କରେ।
ଏ କାମ କିଏ କରିପାରିବ ନା ତୁ କରିପାରିବୁ? ମେରୁ ପର୍ବତ କମ ମୋଟା?
ଯଦି ଆପଣଙ୍କର ଆଶୀର୍ବାଦ, ଯଦି ପ୍ରଭୁଙ୍କର ଅପାର କୃପା ଥାଏ, ଯଦି ମୁଁ ସ୍ୱାମୀଙ୍କର ପ୍ରତ୍ୟେକ ସେବା କରିଥାଏ, ମୁଁ ଜୀବନରେ ଯଦି ସ୍ୱାମୀ ସେବା କରିଥାଏ, ସ୍ୱାମୀ ସେବା ଯଦି ମୋର ଧର୍ମ ହୋଇଥାଏ, ତାହେଲେ ମୁଁ ନିଶ୍ଚିନ୍ତ ଏ କଥା କରିପାରିବି ବାପା।
ଯଦି କରିପାରିବୁ, ତାହେଲେ ପୁଣି ତୋର ସୁଖର ସଂସାର ହସି ଉଠିବ। ମୁଁ ଯାଉଛି ବାବା, କେମିତି ବେଳା ଭଲ, ମୁଁ ଏଇ ବାଟେ ଆଉଥିଲି, ଦେଖା ହେଇଗଲା।
ସମସ୍ତ ନାରୀମାନେ ସମସ୍ତେ ଚାହାନ୍ତି ସ୍ୱାମୀଙ୍କର ସେବା। ନାରୀଙ୍କର ଧର୍ମ ହଉଛି ସ୍ୱାମୀଙ୍କର ସେବା। ଆଜି ମନରେ ଦୃଢ଼ତା ଆଣିଛି, ନାରୀର ପ୍ରତ୍ୟେକ ଧର୍ମର କର୍ତ୍ତବ୍ୟ ହେଉଛି ସ୍ୱାମୀ ସେବା। କଣ ବଳରାମ ଦାସ କହିଲେ, ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା, ଆଉ ଯେତେ ତୀର୍ଥ ବ୍ରତ ସବୁ ବିଡ଼ମ୍ବନା। ହେ ମା ମୋର, ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା, ଆଉ ଯେତେ ତୀର୍ଥ ବ୍ରତ ସବୁ ବିଡ଼ମ୍ବନା। ସ୍ୱାମୀଙ୍କର ସେବା ଯଦି ଜଣେ ପ୍ରତ୍ୟେକ ନାରୀ ସବୁବେଳେ କରୁଥାଏ, ତାହେଲେ ସେ ସତୀ ନାରୀ ରୂପରେ ପରିଣତ ହୋଇଥାଏ। ଯେତେ ତୀର୍ଥ ବ୍ରତ କଲେ ମଧ୍ୟ ଯଦି ସ୍ୱାମୀ ସେବା ନ କରିପାରେ, ତାହେଲେ ସେ ନାରୀ ଜୀବନର ସାର୍ଥକତା ଆସେନି, ସାର୍ଥକତା ଆସେନି। ଆଜି କଣ କରିଛି ଲକ୍ଷ୍ୟ ମୋର ପଣ୍ଡିତ ବର୍ଗେ, ଆଜି ନର୍ମଦା କଣ କରିଛି, ମନରେ ଦୃଢ଼ତା ଆଣି ଆଜି ସ୍ୱାମୀ ଶବକୁ କାନ୍ଧରେ ପକାଇ ଆଜି ଚିନ୍ତା କରିଛି ପ୍ରଭୁ ନାରାୟଣଙ୍କୁ। ହେ ଚିନ୍ମୟ ଚିର ସୁନ୍ଦର ସତ୍ୟ ନାରାୟଣ, ଯଦି ମୁଁ ଠିକ ସତୀ ନାରୀ ହୋଇଥିବି, ଯଦି ମୁଁ ଠିକ ସ୍ୱାମୀ ସେବା କରିଥିବି, ଯଦି ମୁଁ ଠିକ ମୋର ସ୍ୱାମୀଙ୍କର ପ୍ରତ୍ୟେକ କଥାକୁ ଆଜ୍ଞାକୁ ପାଳନ କରୁଥିବି, ହେ ସୂର୍ଯ୍ୟ, ହେ ସୂର୍ଯ୍ୟ ନାରାୟଣ, ତୁମେ ଯଦି ସତରେ ଏ ସତୀଙ୍କ କଥା ଶୁଣୁଥିବ, ତାହେଲେ ତୁମେ ସେଇଠି ରହିଯାଅ। ସତକୁ ସତ ଆଜି ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେବାକୁ ଯାଉଥିଲେ, ଆଜି ସେଇଠି ରହିଯାଇଛନ୍ତି। ଆଜି ପୁଣି ଚିନ୍ତା କରିକିରି ମେରୁ ପର୍ବତକୁ କହୁଛି, ହେ ମେରୁ ପର୍ବତ, ଯଦି ମୁଁ ସତରେ ସତୀ ନାରୀ ହୋଇଥିବି, ଯଦି ମୁଁ ସତରେ ସ୍ୱାମୀ ସେବା କରିଥିବି, ତାହେଲେ ହେ ମେରୁ ପର୍ବତ, ତୁମେ ମୋ ଆଗରେ ଗୋଟିଏ ଶାଳଗ୍ରାମ ଶିଳା ରୂପ ହୋଇଯାଅ। ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ କଥା କହିବା ମାତ୍ରକେ ଆଜି ମେରୁ ପର୍ବତ ସାଙ୍ଗେ ସାଙ୍ଗେ ଶାଳଗ୍ରାମ ଶିଳା ରୂପ ଧାରଣ କରିଛି। ଏତିକି କହିବା କ୍ଷଣି ସ୍ୱାମୀ ଶବକୁ କାନ୍ଧରେ ଆଜି ଧାରଣ କରି ନର୍ମଦା ସପ୍ତବାର ଆଜି ପ୍ରଦକ୍ଷିଣ କରିଛି ସେଇ ମେରୁ ପର୍ବତକୁ, ଶାଳଗ୍ରାମ ଶିଳା ରୂପ ମେରୁ ପର୍ବତକୁ ପ୍ରଦକ୍ଷିଣ କରିଦେଇଛି। ଏତିକି କରିବା କ୍ଷଣି ଆଜି ଧନ୍ୱନ୍ତରୀଙ୍କ କହିବା କଥା ଅନୁସାରେ ଦେବଦେବ ମହାଦେବ ପୁଣି ଆଜି ଜୀବନ ଲାଭ କରି ପୁଣି ଚିର ସୁନ୍ଦର ଯୁବକ ହୋଇ ଆଜି ନର୍ମଦା ଆଗରେ ଠିଆ ହେଇଛନ୍ତି। ଆଉ ଦେବତା ମାନଙ୍କର କୌଣସି ବୁଦ୍ଧି କାମ କଲା ନାହିଁ। କହିଲେ, ଆମେ ଯେତେ ପ୍ରକାର ଚେଷ୍ଟା କଲେ, ଯେତେ ପ୍ରକାର କୌଶଳ କଲେ, କୌଣସି ପ୍ରକାରରେ ନାରୀକୁ ଆମେ ମାନେ କଣ ବିଫଳ କରିପାରିଲେ ନାହିଁ।
ହେ ସୂର୍ଯ୍ୟ, ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ଆରେ ତମେ ସବୁ ଶୁଣ। ଯୋଉ ନାରୀ କି ଆମେ ସ୍ୱର୍ଗପୁର ଆଣିବା ପାଇଁ ଏତେ ପ୍ରକାର ତାକୁ ବିଘ୍ନ ସୃଷ୍ଟି କଲେ, ଆଗେ ଶେଷକୁ ହାର ମାନିଲେ। ଆଉ ତମେ ଅପେକ୍ଷା କର ନା, ଆଉ ଗୋଟାଏ ଦିନ ଅଛି, ମା ଦୁର୍ଗା ଯଦି ଆସିକି ପହଞ୍ଚିବେ ପାର୍ବତୀ, ତାହେଲେ କାମ ଆମର ବଢେଇ ଦେବେ। ଗୋଟିଏ ଦିନ ଭିତରେ ତାଙ୍କ ସ୍ୱାମୀକି ଆଣି ଦେବା ପାଇଁ ପଡିବ।
ପଡିବ, ପଡିବ।
ଗୋଟାଏ କଥା କର।
କଣ କରିବା?
ଇଏ ସିଏ କାମ କରିକିରି ଆସିକିରି ଆମ ପାଖରେ ସ୍ଥାନ ପାଇଥାନ୍ତା। ଆମ ଦେବତା ମାନେ ସମସ୍ତେ ଚାଲ ତା ପାଖକୁ।
ଠିକ କଥା।
ଚାଲ।
ଏଇ କଥା ଚିନ୍ତା କରି ଆଜି କଣ କଲେ ନା, ସମସ୍ତ ଦେବତା ମାନେ ଆଜି ଆସିକିରି ଦେବଦେବ ମହାଦେବ ନର୍ମଦାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେତେବେଳେ ନର୍ମଦା ତ ଆଉ କାହାକୁ ଚିହ୍ନିନି, କେବଳ ସେ ତାର ପିତା, ଧର୍ମ ପିତା ବୈଦ୍ୟରାଜ ଧନ୍ୱନ୍ତରୀକି ଚିହ୍ନିଛି। ଯେତେବେଳେ ଚିହ୍ନିଛି, ଆଜି ବୈଦ୍ୟରାଜ ଧନ୍ୱନ୍ତରୀକି ପଚାରିଛି, ବାପା, ତୁମେ ଆସିଲ, ଯାହା ହଉ ତୁମର କଥା ଅନୁସାରେ, ତୁମର ପ୍ରେରଣା ଅନୁସାରେ, ତୁମର ଆଶୀର୍ବାଦ ଅନୁସାରେ ଆଜି ମୋର ସ୍ୱାମୀ ପୁଣି ଜୀବନ ଲାଭ କରିଛନ୍ତି।
ବେଳା ଭଲ, ମତେ ତ ଚିହ୍ନି ପାରିଲୁ, ଆଗରୁ ଚିହ୍ନିଛୁ, ମୁଁ ତ ଧର୍ମର ବାପ। ଆଉ ଯିଏ ମୋ ସାଙ୍ଗରେ ସବୁ ଆଇଛନ୍ତି, ଆକୁ ସବୁ ଚିହ୍ନି?
ନା ବାପା, ମୁଁ ଚିହ୍ନିନି କାହାକୁ, ଚିହ୍ନିନୁ। ଆଜି ଧନ୍ୱନ୍ତରୀ କଣ କରୁଛନ୍ତି ନା, ନର୍ମଦାକୁ ଚିହ୍ନେଇ ଦଉଛନ୍ତି। କଣ ଚିହ୍ନଉଛନ୍ତି ନା, ମାନବ ତୁ ଦେଖ ଦେଖ, ଇଏ କିଏ ଦେଖ, ପାଶେ ଉଭା ହୋଇଛନ୍ତି ଦେବ ଚକ୍ରପାଣି, ଦେବ ଚକ୍ରପାଣି, ଦେବ।